ଶାନ୍ତ ସରଳ ଭାବମୂର୍ତ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିକି 25 ବର୍ଷ ହେବ ଓଡ଼ିଶାକୁ ଶଙ୍ଖ ଚିହ୍ନରେ ଦବଦବା ରଖିଥିବା ବେଳେ ପୁଣି ଓଡ଼ିଶାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଭୂଷିତ ହୋଇ ଇତିହାସ ରଚିବା ପ୍ରୟାସ ଆରମ୍ଭ କରି ତାଙ୍କ ମୁଖ୍ୟ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଚାର ମଇଦାନକୁ ପ୍ରେରଣ କରିଛନ୍ତି। ମଇଦାନରେ ପାଣ୍ଡିଆନ ଓହ୍ଲାଇବା ଦେଖି ବିରୋଧୀଙ୍କୁ ଘାରିଛି ହାରିବା ଭୟ। ବିଗତ ବର୍ଷମାନଙ୍କରେ ପାଣ୍ଡିଆନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ଦେଖି ପୁଣି ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟିଂ କରିବାକୁ ପୁଣି ଆବେଦନ କରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ବିଜେଡି ପାଇଁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିବ ବୋଲି ଶୁଣିବାକୁ ମିଳୁଛି। ଏପଟେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଲାଞ୍ଜିଗଡ଼ ନିର୍ବାଚନ ତଥା ଅଞ୍ଚଳର ସମସ୍ତ ମୌଳିକ ଅଧିକାର ସହିତ ରାସ୍ତାଘାଟ, ବିଜୁ ସେତୁମାନଙ୍କର ଶିଳାନ୍ୟାସ କରି ଲୋକଙ୍କ ପ୍ରିୟ ଭାଜନ ହୋଇସାରିଛନ୍ତି। ତେଣୁ ଲାଞ୍ଜିଗଡ଼କୁ ପୁଣି କବ୍ଜା କରିବାକୁ ଦଳ ଦ୍ୱିତୀୟ ଥର ପାଇଁ ଦିଶାରୀଙ୍କୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ଦଳ ବଳଭଦ୍ର ମାଝୀଙ୍କୁ ବିଧାନସଭା ଟିକେଟ୍ ଦେବା ସହ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକର ଗ୍ୟାରେଣ୍ଟି ଦେଇ ଲାଞ୍ଜିଗଡ଼କୁ ହାତେଇ ନେବା ଭଳି ପ୍ରଚାର କରିବାକୁ ଲାଞ୍ଜିଗଡ଼ ନିର୍ବାଚନ ପରିବର୍ତ୍ତନର ସ୍ୱର ଶୁଭିଥିଲା। କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କ ଗସ୍ତରେ ପୁଣି ଲାଞ୍ଜିଗଡ଼ ବିଜେଡି ଆୟତ୍ତକୁ ନେବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ ସାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।